ଅକ୍ଷମ, ବାପା ହ୍ୱିଲ୍ ଚେୟାରରେ, ଝିଅ ଗୋଡ଼ରେ ବେଡ଼ି। ପରିବାରକୁ ଭୁଲିଗଲା ପ୍ରଶାସନ। ଜରିପାଲ ପଡ଼ିଥିବା ଭଙ୍ଗା ଘର ଆଗରେ ବସିଥିବା ତିନି ଜଣ ଅକ୍ଷମ, ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ଝିଅ। ବାପା ହ୍ୱିଲ୍ ଚେୟାରରେ, ଝିଅ ଗୋଡ଼ ଚେନ୍ରେ ବନ୍ଧା, ଆଉ ମା ବି ଅକ୍ଷମ। ଏପରି ଅବସ୍ଥାରେ ଗୋଟିଏ ପରିବାର। ମା ଛୋଟେଇ ଛୋଟେଇ ଯାଇ ଯାହା ଭିକ ମାଗି ଆଣେ, ସେଥିରେ ପରିବାର ଚଳେ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଖରିଦା ବିନାୟକପୁର ପଞ୍ଚାୟତର ବେଲସାଉଁଳିଆ ଗ୍ରାମର। ମଧୁସୂଦନ ଗୋଛାୟତଙ୍କ ଏ ଜରାଜୀର୍ଣ୍ଣ ପରିବାରକୁ କେବେ ସରକାରୀ ସହାୟତା ମିଳିନାହିଁ। ତେବେ ଏପରି ଅବସ୍ଥାରେ କିପରି ପହଞ୍ଚିଲା ପରିବାର? 10 ବର୍ଷ ପୂର୍ବରୁ ଏ ପରିବାର ଏମିତି ନଥିଲା। ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବସିଥିବା ବ୍ୟକ୍ତି ଜଣକ ଏକାକୀ ନିଜ ପରିବାର ବୋଝକୁ ନିଜେ ମୁଣ୍ଡାଇଥିଲେ। ମାଟି କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ଦୁଃଖ କଷ୍ଟରେ ତାଙ୍କ ପରିବାର ଚଳିଯାଉଥିଲା। ଝିଅ ବି ଭଲ ପାଠ ପଢ଼ୁଥିଲା ଆଉ ମେଟ୍ରିକରେ ବି ଭଲ ନମ୍ବର ରଖି ପାସ୍ କରିଥିଲା। ତା ମନରେ ଉଙ୍କି ମାରିଥିଲା ଅନେକ ସ୍ୱପ୍ନ। କଲେଜ ଯିବ, ଆଗକୁ ଆହୁରି ପାଠ ପଢ଼ିବ, ଏଭଳି ଅନେକ ଆଶା ଆଉ ସ୍ୱପ୍ନ। କିନ୍ତୁ ସହିଲାନି ଦୈବ। ମାଟି କାମ କରୁଥିବା ବେଳେ ପଡ଼ିଗଲେ ମଧୁସୂଦନ। ଏହାପରେ ଆଉ ହାତ ଗୋଡ଼ ଚଳିଲାନି।
ମାଟି କାମ କରୁଥିଲି, ମୁଣ୍ଡ ଗୋଟେ ବସିଗନି ବସିଗନି ଆଜ୍ଞା।
ଆଚ୍ଛା।
ସବୁଠୁ ପଡ଼ି ଡାକ୍ତରଖାନା, ଡାକ୍ତର ଦେଖିଲା, ଟିକେ ଆଣି ପଇସା ପାଉନି, ଉଠ କିଛି ନାହିଁ, ଖାଲି ଚାଉଳ ଗଣ୍ଡେ ପାଉଛି।
ଭତ୍ତା ଦଉନାହାନ୍ତି?
ଭତ୍ତା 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 ପାଉନି, ଆଉ ଚାଉଳ ଗଣ୍ଡେ ଦେଉଛି, ଖାଇବା ପାଇଁ ବହୁତ ହଇରାଣ। କେହି ଗୋଟେ ଗୋଟେ ଖାଇବୁ କେହି ଦେଉନାହାନ୍ତି।
ବାପାର ଏ ଅବସ୍ଥା ଦେଖି ଝିଅକୁ ଗଭୀର ଆଘାତ ଲାଗିଲା। ବାପା ଅଚଳ ହୋଇଗଲେ ମୁଁ କେମିତି ପାଠ ପଢ଼ିବି, ଟଙ୍କା କେଉଁଠୁ ଆସିବ, ଘର କେମିତି ଚଳିବ, ଏ ସମସ୍ତ କଥା ଭାବି ଭାବି ଶେଷରେ ନିଜର ମାନସିକ ଭାରସାମ୍ୟ ହରାଇ ବସିଲା ଝିଅ। ପାଗଳଙ୍କ ପରି ହୋଇଗଲା। କେତେବେଳେ ହସୁଛି ତ କେତେବେଳେ କାନ୍ଦୁଛି, ଆଉ କେତେବେଳେ ଗୁଣୁଗୁଣୁ ହୋଇ ଗପୁଛି। ଏମିତିକି ଘରୁ ବାହାରି ଯାଇ ଗାଁରେ ବୁଲେ, ଅନ୍ୟକୁ ମରାଧରା ମଧ୍ୟ କରେ। ସେଇଥିପାଇଁ ମଧୁସୂଦନଙ୍କ ଝିଅ ଗୋଡ଼ ଚେନ୍ରେ ବନ୍ଧା ହୋଇଛି। ଏପରି ଅବସ୍ଥାରେ ବର୍ଷ ବର୍ଷ ବିତିଗଲା। 22 ବର୍ଷ ବୟସରେ ପହଞ୍ଚିଲାଣି ଝିଅ।
ପାଠ ପଢ଼ିକି କହିଲା ମୁଁ ପଢ଼ିମି, ଆଉ ଅଚଳ ହେଇଗଲି, ମୁଁ ପଡ଼ିଗଲି। ସେ ଝିଅ ତାର ପାଗଳ ହେଇଯାଇକି କଡ଼ା ଦିଆହେଇଛି, ଗାଁକୁ ପଳେଇଯାଏ, ମରାଧରା କରୁଛି, ପାଗଳ ଅବସ୍ଥା। ଆଉ ମୁଁ ବହୁତ କଷ୍ଟରେ ଚଳୁଛି।
କଣ ପାଠ ପଢିବାକୁ ଚାହୁଁଥିଲା, ପଢେଇଲେନି ନା କଣ?
ପାଠ ପଢ଼ିବାକୁ ଚାହୁଁଥିଲେ, ତାଙ୍କ ବାପା ହାତ ଗୋଡ଼ ପଡ଼ିଗଲା। ଯେମିତି ପଡ଼ିଗଲା, ମୁଁ ବି ଛୁଟା। ଆଉ ଏଇ ସାହି ପଡ଼ିଶାର ଏଇ ଭାଇ ହେରିକା ଖାଇବା ପିଇବାକୁ ଦେଉଛନ୍ତି, ନାହିଁ ନଥିଲାର ଚାହୁଁଛନ୍ତି। ମୁଁ ଗାଁରେ ଯାଇକି ମାଗୁଛି।
ମା ମଧ୍ୟ ଅକ୍ଷମ। ଏହି ଅସହାୟ ପରିବାରକୁ ଆହା କହିବାକୁ କେହି ନାହାନ୍ତି। ସରକାରୀ ସହାୟତା ମଧ୍ୟ ସାତ ସପନ। ରହିବାକୁ ଘର ନାହିଁ। ଚାଉଳ ମୁଠେ ପାଇଁ ବାରଦୁଆର ହେବାକୁ ପଡ଼ିଥାଏ ବାସନ୍ତୀକୁ। କିଏ ଦିଅନ୍ତି ତ ଆଉ କିଏ ଘଉଡ଼େଇ ଦିଅନ୍ତି। ଏ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପୁରା ପରିବାର।
ସେ ବୁଢ଼ା ମାଟି କାମ କରୁଥିଲା, ତାର ପାରାଲିସିସ୍ ହେଇଯାଇଛି, ବୁଢ଼ୀ ପଡ଼ିକି ଏମିତି ହେଇଯାଇଛି, ତା ଗୋଡ଼ ଗୋଟେ ଭାଙ୍ଗିଛି। ଆଉ ଝିଅ ପାଠ ପଢ଼ୁଥିଲା, ମେଟ୍ରିକଟେ ପାସ୍ କରିକି ସେ ପାଗଳ ହେଇକି ବସିଛି। ଭଲ ପଢ଼ୁଥିଲା, ମେଟ୍ରିକ ପାସ୍ କରିଛି, ଭଲ ବି ପାଠ ପଢ଼ୁଥିଲା ସେ ଝିଅ। ଆଉ ସେ ପଢ଼ି ପାରିଲାନି, ତେଣୁକରି ସବୁ ଭାବି ଭାବିକି ସେ ଆଜି ପାଗଳ ଅବସ୍ଥା ହେଇଯାଇଛି। ଆଉ
ବାପା ମା ଦିଟା ସିନା ବୁଢ଼ା ହେଲେଣି, ହେଲେ ଝିଅଟା ଏତେ ଛୋଟ ବୟସରେ ଏଭଳି ଅବସ୍ଥା ଦେଖିପାରୁନାହାନ୍ତି ବୁଢ଼ା ବାପା ମା। ଏଭଳି ସଙ୍ଗୀନ ସ୍ଥିତିରେ ଦିନ କାଟୁଥିବା ଅଭାବୀ ପରିବାର ପାଖରେ ପହଞ୍ଚି ପାରିନି ପ୍ରଶାସନ। ଗାଁ ଲୋକ ଅଧିକାରୀଙ୍କୁ ଜଣାଇବା ପରେ ବି ଏ ଅସହାୟ ପରିବାର ପାଖରେ ସାହାଯ୍ୟ ପହଞ୍ଚି ପାରିନି।
ତାଙ୍କର ଆବାସ ପ୍ଲସ୍ରେ ଅଲରେଡ଼ି ଘର ସାଙ୍କସନ୍ ହେଇକିରି ଫାଷ୍ଟ ଇନଷ୍ଟଲମେଣ୍ଟ ତାଙ୍କୁ ମିଳିସାରିଛି। ଆଉ ଆମେ ଏନସିଓର କରୁଛୁ, ତାଙ୍କର ଯେହେତୁ କାମ, ତାଙ୍କୁ କାମ ଷ୍ଟାର୍ଟ କରିବା ପାଇଁ କେହି ନାହାନ୍ତି, ଆମେ ବି ଆମ ମୋ ପର୍ସନାଲ୍ ଲେଭେଲରେ ଟ୍ରାଏ କରିବି କାମ ଯେମିତି ଷ୍ଟାର୍ଟ ହେଇଯାଏ। ଆଉ ସବସିକ୍ୱେଣ୍ଟଲି ତାଙ୍କ କାମ ହେଇସାରିଲା, କାମ ହେଲା ପରେ ଯେମିତି ସେକେଣ୍ଡ ଇନଷ୍ଟଲମେଣ୍ଟ ଆମକୁ ଆମେ ଯେମିତି ଦେଇପାରିବୁ, ସେ ବିଷୟରେ ଆମେ ବ୍ୟବସ୍ଥା କରିବୁ।
କେବଳ ଆବାସ ଘରଟିଏ ମଞ୍ଜୁର ହୋଇଛି, ହେଲେ ଘର କରିବ କିଏ? ଏନେଇ ବିଡିଓ କହିଥିଲେ, ତାଙ୍କର ଯେହେତୁ କେହି ନାହାନ୍ତି, ତେଣୁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ ସହାୟତା କରିବି।
ବଞ୍ଚିବା ପାଇଁ ଆଶା ଛାଡ଼ି ଦେଇଥିବା ଏହି ପରିବାରକୁ ସହାୟତାର ଆବଶ୍ୟକତା। ସରକାରଙ୍କୁ ଗୁହାରି କରିଛନ୍ତି ଏ ପରିବାର। ଭତ୍ତା କରାଇ ଦିଅନ୍ତୁ ଆଉ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଦିଅନ୍ତୁ। ଦେଖାଯାଉ ହଜି ଯାଇଥିବା ମୁହଁରେ ହସ କେବେ ଫୁଟୁଛି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।